ସହ ପ୍ରାୟୋଜକ
अजंता शूज, पैरों की सुनो।
ନମସ୍କାର, ବିକଳ ଟିଭିକୁ ଆପଣ ସମସ୍ତଙ୍କୁ ଜୋରଦାର ସ୍ୱାଗତ କରୁଛି। ମୁଁ ଆପଣଙ୍କ ଅରବିନ୍ଦ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ବିକଳ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ବିକଳ ଟିଭି ପାଖରେ ଆସି ପହଞ୍ଚିଛି ପୁଣି ଏକ ପାରିବାରିକ ସମସ୍ୟା। ତେବେ ସେ କଥାବାର୍ତ୍ତାକୁ ଆଗକୁ ବଢ଼ାଇବା ଏବଂ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା। ଚାଲନ୍ତୁ, ତା ପୂର୍ବରୁ ସ୍ୱାଗତ କରିବା ଯେଉଁମାନେ ସବୁ ଅଛନ୍ତି ଆଜି ବିତର୍କରେ ଭାଗ ନେବା ପାଇଁ।
ଓ ଇଲୋ ବାପା, ହେ ବାପା, ହେ ବାପା ଲୋ, ହେ ବାପା, ମତେ କୁଆଡ଼େ ଏଇଠି?
ହେଇଗଲା, ଏଇଠି ବସ। ହଁ, ଏଇଠି ବସ।
ଓ ଏ ବାପା, ର ର।
ଆଜ୍ଞା ନମସ୍କାର।
ଏ ବାପା ଲୋ।
ନମସ୍କାର। ଆଚ୍ଛା ବାପି, ଏ ଦି ଜଣ ଅଛନ୍ତି ନା ଆଉ କିଏ ଅଛନ୍ତି?
ନା, ଆମ ନନା ଆସିଛନ୍ତି।
ଏ ମା।
ନନା ଆସିଛନ୍ତି।
ଏ ମତେ ଟିକେ ବସେଇ ଦେଇଥାନ୍ତ ମା, ଟିକେ ବାଗି।
କଣ ହେଲା ମଉସା?
ପାଇଛି ବାପା।
ପାଇଲ୍ସ?
ନମସ୍କାର, ନମସ୍କାର।
ନମସ୍କାର।
ଆଉ ସବୁ ଆରମ୍ଭ ହେଇଗଲାଣି, ମତେ ଅପେକ୍ଷା କରିଥିଲେ ନା କଣ?
ଆପଣ ବୋଧେ ସେ କଲୋନୀରେ ଗୁଣ୍ଡା ଫୁଣ୍ଡା ଅଛନ୍ତି ବୋଧେ, ଆପଣ ଦେଖିକି ମ୍ୟାଡାମ ଦୌଡ଼ି ପଳେଇଲେ।
ସିଏ ମୋ ନନା।
ମାନେ ଆପଣଙ୍କ ବଡ ଭାଇ?
ନାଇଁ, ମୁଁ ତାଙ୍କ ଦେଢଶୁର ହେବି।
ଓ, ଦେଢଶୁର ହେବେ। ଆପଣ ତ ଦେଢଶୁର ହେବେ ଯେମିତି କହୁଛନ୍ତି, ଏମିତି ମତେ ଲାଗୁଛି ଆପଣ ତାଙ୍କ ପୁତୁରା ହେବେ। ଆପଣ ଟିକେ ସେପଟେ ବସନ୍ତୁ। ମଉସା, ଆପଣ ନହେଲେ ସେପଟୁ ବସନ୍ତୁ, ମ୍ୟାଡାମ ଏପଟେ ବସନ୍ତୁ।
ନାଇଁ, ଆମେ ଗୋଟିଏ ଜାଗାରେ ବସି ପାରିବୁନି ଆଜ୍ଞା। କି କଥା କହୁଛନ୍ତି ଆପଣ?
ଆଉ ହେଲା ମା, ଏ ମା।
ମୁଁ ଗୋଟେ ଓଡିଆ ଘରର ବୋହୂ, ମୁଁ ଗୋଟେ ଦେଢଶୁରଟା ପାଖରେ କେମିତି ବସିବି?
ଏ ମା।
ତାହେଲେ ଆପଣ ସେଇଥିପାଇଁ ଏମିତି ଲମ୍ବା ଓଢ଼ଣୀ ଟାଣିକି ଆସିଛନ୍ତି ଆଉ କଣ, ଦେଢଶୁର ବୋଲି। ଆଉ ଅତି ସୁନ୍ଦର କି ସଂସ୍କାର! ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଇଏ ଗୋଟେ ସଂସ୍କାରର ନମୁନା। ଏନିୱେ ମ୍ୟାଡାମ, ଆପଣ ପ୍ରଥମେ ଆପଣଙ୍କର ପରିଚୟଟି ଦିଅନ୍ତୁ।
ଆଜ୍ଞା, ମୁଁ ହେଲି କୁଟିଳା ବେହେରା, ମୋ ସ୍ୱାମୀ ହେଲେ ଗିଲା ବେହେରା।
କୁଟିଳା ବେହେରା ଆପଣଙ୍କ ନାଁ?
ଆଜ୍ଞା।
ସ୍ୱାମୀଙ୍କ ନାଁ ଗିଲା ବେହେରା?
ଆଜ୍ଞା।
ଏଠି ଆଜ୍ଞା କଣ ରାସନ କାର୍ଡ ଖୋଲା ହଉଛି? ଆପଣଙ୍କ ନାଁଟା ପଚାରିଲି, ସ୍ୱାମୀଙ୍କ ନାଁ ଆପଣ କହୁଛନ୍ତି। ଆପଣଙ୍କ ନାଁଟା କୁହନ୍ତୁ।
ଆଜ୍ଞା, ମୁଁ ଖଇର ବେହେରା। ଏଇ ଯୋଉ ଆପଣଙ୍କ ବିକଳ ଟିଭି ଯିଏ ଚିଠି ପଠେଇକି ଅଭିଯୋଗ କରିଥିଲା, ମୁଁ ସେଇ ଲୋକ।
ଓହୋ, ଆପଣ ସେଇ ଭଦ୍ର ବ୍ୟକ୍ତି।
ଆଜ୍ଞା।
ଆଉ ମଉସାଙ୍କର କିଛି ନାଁ ଅଛି ନା ନାହିଁ?
ମୋ ନାଁ ଯଖ ବେହେରା।
ଯଖ ବେହେରା। ଆପଣ ଯଖ ପରି ଡ୍ରେସ୍ ବି ପିନ୍ଧୁଛନ୍ତି ହ୍ୱାଇଟ୍ କଲରର। ଏନିୱେ, ଯାହା ଆମେ ଶୁଣିଥିଲୁ, କୁହନ୍ତୁ ଅଭିଯୋଗ କଣ ଅଛି କୁହନ୍ତୁ।
ଅଭିଯୋଗ ମୋର କଣ, ଇଏ ସାନ ବୋଉ ତ ଅଛନ୍ତି, ଆଗ ଆଇଛନ୍ତି, ସେ ତାଙ୍କର କୁହନ୍ତୁ ଆଉ।
ଓହୋ, ନା, ମୁଁ ଗୋଟେ କଣ କହିବି? ନନା କହିବେ, ମୁଁ ଗୋଟେ କଣ କହିବି?
ନା, ନନା କଣ କହିବେ? ନନା, ତମେ ଆଗ ଆସିଛ, ତମେ ଗୋଟେ ପ୍ରେଜେଣ୍ଟ ଅଛ ଏଠି, ତମେ କୁହ, ତମେ ତମର ଯାହା କହିବା କଥା କୁହ।
ନନା, ଆପଣ ବଡ଼ ଅଛନ୍ତି, ଆପଣ କୁହନ୍ତୁ, ଆପଣଙ୍କର ଅଧିକାର ବେଶୀ ଅଛି।
ଦେଖନ୍ତୁ ଖଇରା ବାବୁ, ଆଗ ପଛଟା କିଛି କଥା ନାହିଁ, ଯିଏ ଜଣେ କହିବା ଦରକାର। ଆପଣ ବଡ ହିସାବରେ ସେ ଆପଣଙ୍କୁ ସମ୍ମାନ ଦଉଛନ୍ତି, ଆପଣ କୁହନ୍ତୁ।
ନନା କୁହନ୍ତୁ।
ବଡ ଏଠି ସମ୍ମାନ ଦେଲେ କଣ ହବ? ପାଞ୍ଚ ଲୋକ ଆଗରେ କହୁଛନ୍ତି ବଡ ଭାଇ କହିଦିଅନ୍ତୁ, ତାପରେ ଯେତେବେଳେ ବଡ ଭାଇ କହିଦେବେ କଣ ନା ବଡ ଭାଇ ଆଗ କହିକି ସେ ସବୁ ଭାଗ ନେଇଗଲେ, ସେ କଥା କେମିତି ହବ? ସେ ଆଗ ଅଛନ୍ତି, ସେ ତାଙ୍କ ଆଗ
କହିଦଉନାହାନ୍ତି କଣ?
ତାହେଲେ ଆମେ କଣ କ୍ୟାମେରା ବନ୍ଦ କରିଦେବୁ ଡିସାଇଡ୍ କଲା ପରେ କିଏ କହିବ first ନା କଣ?
ଆଚ୍ଛା, ତୁ ତ କହିବୁନି କି ସିଏ ତ କହିବନି, ମତେ ତାହେଲେ କ'ଣ ପାଇଁ ଏଠିକି ଡାକିକି ଆଣିଥିଲ?
ମଉସା, ଆପଣ ଡିସାଇଡ୍ କରନ୍ତୁ କିଏ କହିବ ଆଗେ।
ନାଇଁ, ଶୁଣନ୍ତୁ ଆଜ୍ଞା, ମୋ ଦେହ ଭଲ ନଥିଲା।
ଦେହ ଭଲ ନାହିଁ?
ମୋ ଦେହ ଭଲ ନାହିଁ, ମତେ ଜବରଦସ୍ତ ଘୋଷାଡ଼ିକି ଆଣିଛନ୍ତି ବାପା। ମୋ ବଡ଼ ବାପା, ଚାଲିଲ ଟିକେ, ଚାଲିଲ ଟିକେ।
ଆପଣ ଏମାନଙ୍କର ବଡ ବାପା ହେବେ?
ବଡ଼ ବାପା ହେବେ। ଆଉ ସିଏ ତ କହିବନି, ଇଏ ତ କହିବନି, ମୁଁ ତାହେଲେ ଏଠି କ'ଣ ପାଇଁ ବସିବି?
ବଡ ବାପା, ଆପଣ କଣ ପଳେଇବେ?
ଆଉ ପଳେଇବିନି ଆଉ କଣ?
ଆପଣ ବା ମେନ୍ ନାଟର ଗୋବର୍ଦ୍ଧନ, ଆପଣ ପଳେଇଲେ ଏଠିକି ଆଇଛି, ତାହେଲେ ମୁଁ କଣ ପାଇଁ? ଆଜ୍ଞା, ଘଟଣା କଣ ହେଇଛି, ଆମେ ଦି ଭାଇ, ମୁଁ ଖଇର ବେହେରା, ମୋ ସାନ ଭାଇ ଆଜ୍ଞା ଗିଲା ବେହେରା, ସେ ତାର ବମ୍ବେରେ ରହୁଛି ସାନ ଭାଇଟି ମୋର। ସେ ଆମେ ଦି ଭାଇ ଯାକ ଭିନେଇ ହେଇଗଲୁ। ଭିନେଇ ହେଲା ପରେ ବଡ଼ବାପା ତାଙ୍କର କହିବେ କଣ କଣ ଘଟିଲା ଭଲ ମନ୍ଦ, ବଡ଼ବାପା କୁହନ୍ତୁ।
ଯେତେ ଭାଇ ସେତେ ଘର।
ଆଜ୍ଞା।
ଯେତେ କନିଆ ସେତେ ବର। ଭିନେ ତ ଯୋଉଦିନ ହେଲେ ହେଇଥାନ୍ତେ ନା।
ଆଜ୍ଞା, ମୋ ସାନ ଭାଇଟି ଭଲ ପିଲାଟିଏ ଥିଲା, ଭଲ ପିଲାଟି ଥିଲା, ତାର ବାହାଘର ସାହାଘର କରିଦେଲୁ। ବାହାଘର ପରେ କାହିଁ ଏମିତି ବିଗିଡ଼ି ଗଲା, କଣ ହେଲା ମୁଁ ସେ
ବାହାଘର ପୂର୍ବରୁ ଠିକ ଥିଲା, ତାପରେ ବିଗିଡି ଗଲେ ବୋଲି ଆପଣ କହୁଛନ୍ତି?
ହଁ ବା।
କଣ? ନା, କଣ ବାହାଘର ପୂର୍ବରୁ ତମ ଭାଇ ଭଲ ଥିଲା? ଯେମିତି ତମ ଭାଇ ମତେ ବାହା ହେଇଗଲେ ସେତେବେଳେ ତମ ଭାଇ ଖରାପ ହେଇଗଲେ। ମୁଁ କଣ ତମ ଭାଇକୁ ଶିଖେଇଦେଲି? ହ୍ୟାଲୋ।
ନା।
ଆଲେ ମା, ଏ ଗିଲା, ଏ ଦେଢ଼ଶୁରଟା ଅଛି।
ନା, ମୁଁ କିଛି ବୁଝିପାରୁନି। ଆପଣ ଏବେ ଓଢ଼ଣା ଟାଣିକି କଥା ହଉଥିଲେ, ଏବେ କଣ ଅଣ୍ଟାରେ ଲୁଗା ଭିଡ଼ିଲେଣି କଣ ଝଗଡ଼ା କରିବା ପାଇଁ? ମୁଁ କିଛି ବୁଝିପାରୁନି।
ନା, ସେ ନନା ଟିକେ, ନନା ଏମିତି କହିଲେ, ମୁଁ ଟିକେ କଥାରେ ଟେନସନ ହେଇଗଲି ତ ଟିକେ ବାହାରିଗଲା।
ନାଇଁ ସାର୍, ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ମୁଁ ଗୋଟେ ବଡ଼ ଭାଇଟି, ବଡ଼ ବାପା ଯାଇଥିଲା ଆମର ଭାଗ କରିବାକୁ, ମୁଁ ବଡ଼ୁଟା ସବୁ ସମାନ ସମାନ ଭାଗ କରିଦେଲ, ଠିକ ଅଛି, ସେ ଯାଏ ମୁଁ ସହିଗଲି।
ହଁ।
ହେଲେ ଦାଣ୍ଡୁଟା ବଡ଼ ହିସାବରେ ମୁଁ ପାଇବା କଥା ନା ନାଇଁ?
ଦାଣ୍ଡ ମାନେ ଘରର ହଁ।
ଘର ଆଗଟା। ମୁଁ ଗୋଟେ ବଡ଼ ଭାଇ, ଦାଣ୍ଡଟା ମୋ ଭାଗ ପଡ଼ିବା କଥା ନା ନାଇଁ? ମୁଁ ଚଳିବି କେମିତି? ମୋ ଛୁଆ ପିଲା ଚଳିବେ କେମିତି?
ଆଚ୍ଛା, ଏମିତି କ'ଣ ସିଷ୍ଟମ ଅଛି ଯେ ବଡ଼ ଭାଇ ଫାଷ୍ଟଟାକୁ ନବ, ଏମିତି କିଛି କଥା ଅଛି ନା କ'ଣ?
ଆଚ୍ଛା, ଏ ବାପା ଖଇର ଖଇର। ଆଚ୍ଛା, ସିଏ ଗୋଟେ ଝିଅ ପିଲାଟା, ଗୋଟେ ସ୍ତ୍ରୀ ଲୋକ, ଏକୁଟିଆଟା କେମିତି ଚଳିବ? ଆଚ୍ଛା, ଦାଣ୍ଡ ପଟଟା ତାର ଭାବୁଛି ନା ନାଇଁ, ମୋତେ ଟିକେ କହ କହ।
କେମିତି ଚଳିବ?
ଆଉ କେମିତି ଚଳିବ ମାନେ?
କେମିତି ଚଳିବ, ସେଇଥିପାଇଁ ତାକୁ ବଟଟାକୁ ମାନେ ତାକୁ ଆଗଟାକୁ ଦେଇଦେଲ ଦାଣ୍ଡଟାକୁ, ନାଇଁ?
ଆଉ କ'ଣ?
କେମିତି ଚଳିବ?
ହଁ।
ବଡ଼ ବାପା, ତମେ ସେଇଥିପାଇଁ ତାକୁ ଦାଣ୍ଡଟା ଦେଇଛ ନା ଆଉ କଣଟା ଅଛି କୁହ?
ହଁ? ଆଉ କ'ଣ ଅଛି?
ନା, ତାମାନେ କାରଣ ୟା ପଛରେ କ'ଣ ଅଲଗା କିଛି ବି ଥାଇପାରେ?
ବଡ଼ ବାପା କୁହ। କାରଣଟା କଣ ଅଛି ଆପଣ ଦେଖନ୍ତୁ, ତାପରେ ଜାଣିପାରିବେ କଣ ପାଇଁ।
କ'ଣ ରହିଛି କାରଣ, ଦୟାକରି ଟିକେ ଦେଖେଇବେ, ଦର୍ଶକମାନେ ବି ଦେଖିବାକୁ ଚାହୁଁଛନ୍ତି।
ଏ, ତୋ କଥା ବୁଝିଦେବି, ତୁ ଯା ଯା, ଘରୁ ଯା ଯା।
ବଡ଼ ବାପା ନମସ୍କାର।
ନମସ୍କାର।
ଆଉ ଭଲ ଅଛନ୍ତି ନା?
ଏଇ ଟୋକା, ଯା ଘରକୁ ଯା, ଘରକୁ ଯା।
ଆପଣ ନାତି ବା?
ହଁ।
ହଉ ହଉ।
ବ ବ।
ବଡ଼ ବାପା, ଇଏ କଣ ଦେହ ଭଲ ନାହିଁ?
ନାଇଁ ମ, ଟିକେ ଦେହଟା ଟିକେ ଅସୁସ୍ଥ ହେଇଯାଇଛି, ଆଉ କ'ଣ କରିବା? ଏଣିକି ବୟସ କଟିଲା, ତେଣୁ ଏଣିକି ଟିକେ ଧରିବ ଆଉ।
ହଉ।
ହଉ, କୁଆଡ଼େ କେମିତି କ'ଣ ମାଡ଼ି ଆସିଲୁ?
ନା ମ ବଡ଼ ବାପା, କଣ କହୁଥିଲି, ଇଏ ମୁଁ ଭୁବନେଶ୍ୱର ଏବେ ଯିବାର ଅଛି।
ଆଚ୍ଛା।
ତମକୁ ଗୋଟେ ସମ୍ବଲପୁରୀ କୁର୍ତ୍ତା ନେଇ ହେଲେ ତମେ ପିନ୍ଧିବ ନା?
ହଁ, ସମ୍ବଲପୁରୀ କୁର୍ତ୍ତା ଗୋଟେ ଆଣିଥିଲା ସେ ଟୋକା।
ହଁ।
ଏ ପିନ୍ଧି ପିନ୍ଧି ଏ ମଇଳା ହେଇ ଚିରିଗଲାଣି, ଆଉ ନାହିଁ। ଆଉ ଯଦି ଯାଉଛୁ ଖଣ୍ଡେ ଆଣିବୁ, ଆଉ କ'ଣ ଟିକେ ରଙ୍ଗୀନ ଆଣିବୁ।
ଆଚ୍ଛା, ହଉ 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 ହଉ, ହେଲା। ଇଏ ବଡ଼ କ'ଣ କହୁଥିଲି କି, ବଡ଼ ହଇରାଣ ମୁଁ ହଉଛି ମ।
ଆଉ କ'ଣ କେମିତି କୁଆଡ଼େ ଆଇଥିଲୁ କହ? କ'ଣ ହଇରାଣ?
ସେ ମୋ ଭାଇ ବୋଉଟା କିଛି ମାନୁ ସେଟା ଚଳେଇ ଦଉନି। ମୁଁ କେମିତି ଦେଢ଼ଶହଟା ସେଇଠି ଚଳେଇବି କହିଲ? ସକାଳେ ଉଠିଲା ବେଳକୁ ବାଟ ନାହିଁ, ଘଟ ନାହିଁ। ଆଉ ବଡ଼ ବାପା, ତମେ ଗୋଟେ କ'ଣ ଟିକେ ଯାଇ କର।
ଆଉ ମୁଁ ତ ସବୁ ଫାଇନାଲ୍ କରିକି ଆଇଥିଲି, ପୁଣି ଆଉ ଅସୁବିଧା ଟିକେ ବାହାରିଲାଣି ନାଇଁ?
ଟିକେ ହଉଛି। ବଡ଼ ଭାଇ, ଇଏ କ'ଣ ଦେହ ଭଲ ନାହିଁ?
ଆରେ ଶୀତ ଦିନ ତ ଗୋଟେ ଇଏ ଟିକେ ଅଛି, ଟିକେ ବେମାରଟା ତ, ତେଣୁ ଶୀତ ଦିନ ଟିକେ ଗୋଟେ ବାନ୍ଧିଦିଏ ଆଉ ଏ ଥଣ୍ଡା ଫଣ୍ଡା ଧରିକି ଟିକେ ବାହାରି ପଡ଼ିଛି।
ହଁ, ମେଡ଼ିକାଲ କେସ୍, ତମେ ତ ମେଡ଼ିକାଲ ଫେଡ଼ିକାଲ ଯାଉଥିବ। ବଡ଼ ବାପା, କ'ଣ କହୁଥିଲି କି, ଏ ମେଡ଼ିକାଲ ଯେ ଯିବ, ଏଇଟା ମୁଁ ତ ଆଉ ଜାଣିନଥିଲି।
ଆଚ୍ଛା।
ଏଇଟା ରଖିବ, ମେଡ଼ିକାଲ ଫେଡ଼ିକାଲ ଯାଉଛ, ଦେହ ପା କଥା। ବଡ଼ ବାପା, କ'ଣ ଚଳିବାକୁ ଭାରି ଅସୁବିଧା। ଆଉ ମୁଁ ଦେଢ଼ଶହଟା ସକାଳୁ ଉଠିଲେ ଭାଇ ବୋଉ ସେଇଠି ଗାଧଉଛି, ସେଇଠି ବାସନ ମାଜୁଛି, ସେଇଠି ସବୁ କାମ କରୁଛି। ଆଉ ମୁଁ କେମିତି ଦେଢ଼ଶହଟା ସେଇଠି ଚଳିବି?
ଆରେ ସତ କଥା ତ, ତାର ତ ଆଉ ବାହାରିବାକୁ ବାଟ ନାହିଁ।
ସିଏ ନଥାଉ, ସିଏ ତାର ଜୀବନ ଯୋଉ ବାଟେ ହେଲେ, ତମେ ଟିକେ ଦାଣ୍ଡୁଟା ମୋ ଆଡ଼କୁ ପେଲିଦେଲେ, ତମେ କହିଲା ମାନେ ହେଲା। ଏଇ ବଡ଼ାପା, ମୁଁ ମାକେଡ଼ା ପଥର ମିସ୍ତ୍ରୀ ସବୁ ରେଡ଼ି କରି ରଖିଥିବି, ଆପଣ ଖାଲି ଯାଇ କହିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ବାଉଣ୍ଡ୍ରି ଚଢ଼େଇଦେବି ଆଉ।
ଆଚ୍ଛା ହଉ।
ବଡ଼ାପା,
ତାର ବି ଟିକେ ଅସୁବିଧା ହବ। ଆଚ୍ଛା ହଉ, ମୁଁ ଦେଖିକି ଗୋଟେ କ'ଣ ଫାଇନାଲ୍ କରିବି ଆଉ।
ତମେ ଚାହିଁଲେ ବଡ଼ାପା ହବ।
ନା, ମୁଁ ଜାଣୁଛି, ମୋ କଥା ରଖୁଛ।
ହଁ।
ମୁଁ ଜାଣୁଛି। ହଁ ହଉ, ମୁଁ ସେ ବୁଧବାର ଗୁରୁବାର ଆଡ଼କୁ ଯିବି, ଫାଇନାଲ୍ କରିଦେବି ଆଉ ହେଲା।
ବଡ଼ାପା, ଖାଲି ଟ୍ୟୁବୱେଲଟା ଟିକେ ଦେଖିବ, ଟ୍ୟୁବୱେଲଟା।
ଟ୍ୟୁବୱେଲଟା?
ମୋ ପଇସାରେ ଖୋଲୁଥିଲି ବା, ଟିକେ ଦେଖିବ ବଡ଼ାପା। ହଉ ରହିଲି, ପରଦିନ ଟିକେ ବ୍ୟବସ୍ଥା କରିକି ଯିବ। ଆସିଲି ବଡ଼ାପା, ହଉ।
500 ଟଙ୍କା କ'ଣ ଧରି ଦେଇ ପଳେଇଲା? ଇରେ, 500 ଟଙ୍କାରେ ତୁ ଦାଣ୍ଡଟା ନେଇ ପଳେଇବୁ? ଆରେ ସେ ସାନ ହେଲା ବୋଲି ତାର କ'ଣ ଆଉ ଦାଣ୍ଡର ଅଧିକାର ନାହିଁ? ସିଏ ପୁଣି ଆସିବନି କି? ହଁ, ସିଏ ଆସୁ, ଦେଖିବା କେଉଁ ପାଣି କୁଆଡ଼େ ଯାଉଛି।
ବଡ଼ାପା।
ହଁ, ହେଲା ହେଲା ହେଲା।
ବଡ଼ାପା, ଟିକେ ଟେକୁନାହାନ୍ତି। ନା ନା ବଡ଼ାପା, ନା, ଗୋଡ଼।
ଓହୋ, ହଉ, ହେଲା ହେଲା ହେଲା, ବ ବ ବ ବ।
ବଡ଼ାପା, ଦାଣ୍ଡଟା କିଛି ଫାଇନାଲ ହେଲାନି, ମୁଁ ସେପଟେ ଯିବି ନା ନାହିଁ?
ପୁଣି ଆଉ ଅସୁବିଧା କ'ଣ ରହିଲା?
ସେ ନାନୀ ମୋର, ଯା ମୋର ଜମା ମତେ ଚଳେଇ ଦଉନାହାନ୍ତି। ମୁଁ ଟିକେ ଖାଇ ପିଇ ପାରୁନି ବଡ଼ାପା ଜମା ଶାନ୍ତିରେ।
ଆଚ୍ଛା ଆଚ୍ଛା।
ଆଉ କ'ଣ ଟିକେ କରନ୍ତୁ ବଡ଼ାପା, କ'ଣ କରିବା କହିଲେ?
ମୁଁ କ'ଣ କହୁଥିଲି କି, ବଡ଼ ଭାଇ ତ ଆଇଥିଲା, ଆଉ ତାପରେ ଦାଣ୍ଡ ପଟଟା ତାର ତ ନ୍ୟାଯ୍ୟ ଦାବି ହେଉଛି। ତଥାପି ମୁଁ ଚେଷ୍ଟା କରୁଛି। ତୋର ତ ଅସୁବିଧା ବି ହବ।
ବଡ଼ ଭାଇ ଆସିକି ଗଲେଣି। ନା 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 ନା, ମୁଁ ସେଟା ହବାକୁ ଦେବିନି।
କ'ଣ?
ଏଇ ଯୋଉ 20 ଟଙ୍କା ରଖନ୍ତୁ, ପାନ ଛୁଆଙ୍କୁ ପଠେଇବେ, ନେଇ ଆସିବେ। ମୁଁ ତରବରରେ ଆସିଲି, ରୋଷେଇ ଦିଟା ସାରିକି ମୁଁ ଆଉ ଆଣିପାରିଲିନି ପାନଟା।
20 ଟଙ୍କା ଆଣିଛୁ?
ନା ନା ବଡ଼ବାପା, ସେ 20 ଟଙ୍କା ନ କ'ଣ, ସେ ପଠେଇଥିଲେ ପୁଅ, ମୁଁ ଟିକେ ଖର୍ଚ୍ଚ କରିଦେଇଛି ଘର କାମରେ। ଆଉ 700 ଟଙ୍କା ସେ ନିଅନ୍ତୁ। ହଁ। ବଡ଼ ବାପା, ସେ ମୁଁ ଆମ ଟ୍ୟୁବୱେଲ୍ ପାଖରେ ଗାଧଉଥିଲି, ସେ ମୋ ଭାଇ ଆସିକି ଦେଢ଼ଶୁର, ସେ ଯେମିତି ଏଡ଼େ ଏଡ଼େ ଆଖି କାଢ଼ିକି ଡିମା ଡିମା ଆଖି କାଢ଼ିକି ମୋତେ ଜଳ ଜଳିକି ଟିକେ ଅନେଇବେ, ସେଠି କିଏ ଚଳେଇ ପାରିବ ନା। ଆପଣ କହିଲେ ମୁଁ ଗୋଟେ ଭାଇ ବୋଉଟା କ'ଣ କରିବି ସେଠି?
ହଁ, ଆଉ ତୁ ବ୍ୟସ୍ତ ହନା। ଆଉ ସେ ଯୋଉ ଟ୍ୟୁବୱେଲ୍ କଥାଟା ଯୋଉ କହୁନଥିଲୁ ତ, ସିଏ କହୁଥିଲା ସିଏ ଖୋଳିଛି ବୋଲିକି। ଦେଖିବି ମୁଁ କ'ଣ ଗୋଟେ ଫାଇନାଲ୍ କରିବି, ତୁ ବ୍ୟସ୍ତ ହନା, ଦେଖିବି ଦେଖିବି, ତୋ ଆଡ଼କୁ ଦେବା ପାଇଁ ମୁଁ ଚେଷ୍ଟା କରିବି। ତୁ ଯା, ବ୍ୟସ୍ତ ହନା।
ହଉ ବଡ଼।
ହଉ, ଯା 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 ଯା।
ଦଣ୍ଡଟା ତୁମେ ନବ। ହଁ, ବଡ଼ ଭାଇ କି 500 ଟଙ୍କା ଧରେଇଦେଲ, ମୁଁ ନେଇକି 700 ଟଙ୍କା ଦେଇଛି। ଦେଖିବା ଦଣ୍ଡ କାହାର ହବ।
ଏ ଭଗବାନ, ଏଠି ତ ଦାଣ୍ଡ ଆଉ ଟ୍ୟୁବୱେଲକୁ ନେଇ ଯେତିକି ଝଗଡ଼ା ମୁଁ ଦେଖୁଛି ନାହିଁ, ତାଠୁ ଅଧିକ ଟଙ୍କା କାରବାରକୁ ନେଇ ଅଛି। ମଉସା, ଆପଣଙ୍କର ଏ ବୟସରେ ଏଭଳିଆ ଅବସ୍ଥାରେ ଆପଣ ଏସବୁ କାମ କରୁଛନ୍ତି, ଆପଣଙ୍କୁ ଖରାପ ଲାଗୁନାହିଁ?
ତମେ ତ ଦେଖିଲ, ଦେଖିଲ ନା ନାଇଁ? ଆଚ୍ଛା, ମୁଁ କାହାକୁ ପଇସା ମାଗିଛି? ମାଗିଛି ପଇସା? ହଁ, ଏ ପଇସା ସେମାନେ ଯାଚୁଛନ୍ତି ଦେଉଛନ୍ତି। ହଁ, ମୁଁ ନେବିନି? ମୁଁ ନ ନେଲେ ଠାକୁର ଅଶାନ୍ତି ହେବିନି?
ମୁଁ କ'ଣ ଆଗରୁ ଏମିତି କରୁଥିଲି? ମୁଁ ଏ ପଇସା ଦେବା କଥା କୋଉଠି ଶିଖିଲି କି? ଏଇ ନନା ପା ଆଗେ ନେଇକି ଏ କାରବାର କରିଛନ୍ତି।
କି ନା ନା, କି କଥା ଇଏ? କି କଥା ଇଏ? ମୁଁ କ'ଣ ଯାଇଥିଲି ବଡ଼ବାପାଙ୍କୁ ପଇସା ଦେବାକୁ ନା କ'ଣ?
ଆଉ?
ମୁଁ ଯାଇଥିଲି ଆମ ଜାଗା ବାଡ଼ି ବାଟ କୁଣ୍ଟ ହବ ନିଆଇ ଡାକିବାକୁ। ସେ ଗଲାବେଳକୁ ବଡ଼ବାପାଙ୍କ ଦେହଟା ଟିକେ ମୁଁ ଦେଖିଲି ଖରାପ ହେଇଛି, ଆଉ ମୁଁ ମୋର ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ ଟିକେ ସାହାଯ୍ୟ କରିଦେଲି, ଔଷଧ ପତ୍ର ଭଲ ମନ୍ଦ ଆଣି। ବଡ଼ବାପା, ମୁଁ ତମକୁ ସେଇଥିପାଇଁ ଯାଇଥିଲି ନା କ'ଣ?
ଆଚ୍ଛା, ତାହେଲେ ଆପଣ ସେଠିକି ଯାଇନଥିଲେ ଲାଞ୍ଚ ଦେବା ପାଇଁ ମଉସାଙ୍କୁ?
ଆରେ ଲାଞ୍ଚ କାହିଁ ଦେବି? ଗୋଟେ ସାହି ପଡ଼ିଶା ଲୋକ ହିସାବରେ ଗୋଟେ ସାହାଯ୍ୟ ଭଲ ମନ୍ଦ କରିବେନି?
ଆଚ୍ଛା, ମାନେ ଆପଣ ଗୋଟେ ଧର୍ମ କାମ କରିବାକୁ ଯାଇଥିଲେ, ଆଉ ମଉସାଙ୍କ ଦେହ ଖରାପ ଦେଖି ଆପଣଙ୍କର ହୃଦୟ ତରଳିଗଲା, ଯୋଉଥିପାଇଁ ଆପଣ ଯାଇଥିଲେ ପଇସା ଦେବା ପାଇଁ। ଅତି ସୁନ୍ଦର ମଉସା, ଆପଣ ବି କିଛି କମ୍ ନୁହନ୍ତି ଏ ବୟସରେ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଭାଇ ବୋଉ ଏବଂ ଦେଢ଼ଶୁର। ତାଙ୍କ ସମସ୍ୟାର ସମାଧାନ କରିବାକୁ ଆସୁଛନ୍ତି ତାଙ୍କର ବଡ଼ବାପା ଓର୍ଫ ସେ ଏରିଆର ବଡ଼ ମୁରବୀ ଯଖ ମଉସା। କିନ୍ତୁ ଯଖ ମଉସାଙ୍କ ନାଁରେ ରହିଛି ଗୁଡ଼ାଏ କେଳେଙ୍କାରୀ। ସେ ପଇସା ପତ୍ର ଲାଞ୍ଚ ନେଇ କରନ୍ତି ପକ୍ଷପାତିତା ନିଶାପରେ। ଚାଲନ୍ତୁ କଥା ହେବା।
ଉଠେଇଲୁ, ଉଠେଇଲୁ, ଉଠା ଉଠା ମ।
କ'ଣ ମଉସା, ଆପଣଙ୍କର ବାରମ୍ବାର ଉଠେଇବାକୁ ପଡୁଛି, ମୁଁ କିଛି ବୁଝିପାରୁନାହିଁ।
ହେଇଟି ବୁଝିଲି। ଆପଣ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ମାନେ ମୋ ମୁଣ୍ଡରୁ ମାନେ ପିତ୍ତ ଖସିଗଲାଣି।
ମାନେ? କ'ଣ ମୁଁ କହିଲି?
କ'ଣ ଆପଣ ଜାଣିଛନ୍ତି ମୁଁ କିଏ?
ଆପଣ
ଏ ଯଖ ବେହେରାକୁ କହିଲେ ଏ 5 ଖଣ୍ଡ ମୌଜାରେ ମୋତେ ଡାକନ୍ତି। ଯଖ ମୌଜା ଯୋଉ ହିସାବ କରିକି ଫାଇନାଲ କରିଦେବ, ତାକୁ କେହି କାଟି ପାରିବେନି। ଆପଣ ଏତେ ବଡ଼ କଥା କହିଦେଲେ।
ନା ନା ମଉସା, ଦେଖନ୍ତୁ, ଆପଣଙ୍କର ଯାହା ଆମେ ଦେଖିଲୁ କ୍ଲିପ୍ ମାଧ୍ୟମରେ, ସେଇ ବିଷୟରେ ଆମେ କହିଲୁ। ଆପଣ କହୁଛନ୍ତି କ'ଣ ନା ମୁଁ 5 ଖଣ୍ଡ ମୌଜାରେ ବଡ଼ ଗୋଟେ ହିସାବ କରିଲା ବାଲା।
ଆଚ୍ଛା ବାପା, ଇଏ ଗୋଟେ ମାଇପି ଲୋକ। ଇଏ ଗୋଟେ ମାଇପି ଲୋକ ନା ନାହିଁ? ତମେ ତ ଗୋଟେ ବିଚାର କରୁଛ, ବିଚାର କରି ମତେ କୁହ। ରୁହ, ଶୁଣ। ଆଚ୍ଛା, ଇଏ ଗୋଟେ ମାଇପି ଲୋକ, ଦାଣ୍ଡ ପାଖରେ ଚଳପ୍ରଚଳ ହବ, ତାର ରାସ୍ତାକୁ ବାହାରିବ, ଏକୁଟିଆ ଲୋକ, ସେ କେମିତି ଚଳିବ?
ଏକୁଟିଆ ଲୋକମାନେ କ'ଣ ତାଙ୍କ ସ୍ୱାମୀ କ'ଣ ପାଖରେ ରହୁନାହାନ୍ତି ନା?
ପାଖରେ ନାହାନ୍ତି।
ଆଉ?
ସେ ବିଦେଶରେ।
ବମ୍ବେରେ ରହୁଛନ୍ତି।
ଆଚ୍ଛା।
ସେ।
ଆଚ୍ଛା।
ସିଏ ପୁଣି ତାର ଏକୁଟିଆ ଲୋକ ଚଳିବ। ଆଚ୍ଛା, ଦାଣ୍ଡକୁ ବାହାରିବ, ଟ୍ୟୁବୱେଲଟି ଅଛି, ଗାଧୁଆ ପାଧୁଆ କରିବ। ଆଚ୍ଛା, ସିଏ ଏଇଠି 150ଟା ଯିବା ଆସିବା କରିବ?
ନା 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 ନା, ଏ କଥାଟା ସୁନ୍ଦର ଜମାରୁ ବି ନୁହେଁ। ଭାଇ ବୋଉ ଗାଧଉଥିବ, ଦେଢ଼ଶୁର ସେଇପଟେ ଯିବା ଆସିବା କରିବ, ଏ କଥାଟା ଜମାରୁ ବି ସୁନ୍ଦର ନୁହେଁ।
ଆଜ୍ଞା, ଖାଲି ଏତିକି ନୁହଁ ଆଜ୍ଞା, ଦେଖନ୍ତୁ, ଟ୍ୟୁବୱେଲଟାରେ ମୁଁ ଗାଧେଇବି, ଆଉ ମୁଁ କ'ଣ ପୋଖରୀକି ଯିବି? ଗୋଟେ ନୂଆ ବୋହୂଟେ ହେଇକି ପୋଖରୀକି ଯିବି, ମୋତେ ଟିକେ ଲାଜ ଲାଗିବନି? ଗୋଟେ ମାନ ସମ୍ମାନ ପଳେଇଯିବନି? ଗୋଟେ ନନା ସେଇପଟେ ଦେଇକି ଯିବା ଆସିବା କରୁଥିବେ, ସିଏ ଯୋଉ ଡିମା ଡିମା ଆଖି କାଢିକି ମୋତେ ଅନଉଥିବେ, କ'ଣ କହିବି ଆଜ୍ଞା?
ଖଇରା ବାବୁ, ଖଇରା ବାବୁ।
ମୋ ସ୍ତ୍ରୀ ତା ମାନେ ଯିବ ପୋଖରୀ? ମୋର ସୁନ୍ଦରୀ ସ୍ତ୍ରୀ, ମୁଁ ସେ ଘରେ ଗାଧେଇବ ଯେ ମୁଁ ଟ୍ୟୁବୱେଲ ଖୋଲି ଦେଇଛି, ସିଏ କାହିଁକି ପୋଖରୀ ଯିବ?
ଓ, ଆପଣ ଜାଣୁଛନ୍ତି ବାରମ୍ବାର ଭାଇ ବୋଉ ଏଇଟା ସହିତ ମାଡି ଆସୁଛନ୍ତି କ'ଣ?
ତାମାନେ ନନା ଆପଣ କଣ କହୁଛନ୍ତି ମୁଁ କଣ ଅସୁନ୍ଦରୀ? ନନାଙ୍କ ସ୍ତ୍ରୀ ସୁନ୍ଦରୀ, ମୁଁ କଣ ଅସୁନ୍ଦରୀ?
ନା, ଦେଖନ୍ତୁ, ସୁନ୍ଦର ଅସୁନ୍ଦରକୁ ନେଇ ଆମର ଏଠି ଚର୍ଚ୍ଚା ଚାଲି ନାହିଁ। ଆପଣ ଯୋଉ ଭାଗବାଣ୍ଟକୁ ନେଇ ଏଠିକି ଆସିଛନ୍ତି ସେ ବିଷୟରେ କଥା ହୁଅନ୍ତୁ।
ନା ନା, ବଡ଼ବାପା ଯାହା କରିଦେଇଗଲେ ସେଟା କଣ ଠିକ କଲେ ଆଜ୍ଞା? ଆପଣ କୁହନ୍ତୁ। ଇଏ କଥା ସିନା ଗଲା, ଦାଣ୍ଡ କଥା ଗଲା, ଟ୍ୟୁବୱେଲ କଥା ଗଲା, ରୋଷେଇ ଘରଟା ବଡ଼ବାପା ତମେ ଯାହା କରିଦେଇଛ କଣ ଠିକ କରିଦେଇଛ?
କଣ କରିଛନ୍ତି?
ରୋଷେଇ ଘରଟାକୁ ଆଜ୍ଞା ଆମେ ଦି ଭାଇ ଭିତରେ ବାଣ୍ଟ କରିପାରିଲେନି। କଣ କରିଛନ୍ତି ଶୁଣିଲେ ଆପଣ ମୁଣ୍ଡ ଖରାପ ହେଇଯିବ। କହିଲେ କଣ ନା ସିଏ ତାର ଦିନେ ରୋଷେଇ କରିବ, ମୋ ସ୍ତ୍ରୀ କାଳେ ରାତିରେ ରୋଷେଇ କରିବ। ମୋ ସ୍ତ୍ରୀ ରାତିରେ ରୋଷେଇ କରିବ, ମୋ ଛୁଆ ପିଲା ଖାଇବେ କେତେବେଳେ? ଆମେ ଶୋଇବୁ କେତେବେଳେ? ଆମେ କଣ ପେଚା ରାତିରେ ଖାଇକି ବୁଲିବୁ? ସିଏ ତାର ଦିନରେ ରୋଷେଇ କରିକି ଖାଇବ।
କଣ ନା, କଣ ମୁଁ କଣ ମନା କରିଥିଲି? ଆଲୋ, ମୁଁ କାହିଁକି ମନା କରିବାକୁ ଯିବି? ତମେ ଦିନରେ କର ନା କି ରାତିରେ କର ନା।
କୁହନ୍ତୁ।
ନାନୀକୁ ମୁଁ କହିଲି, ତମେ ନାନୀ ଯେତେବେଳେ କରୁଛ କର। ନାନୀ ମତେ କହିଲେ, ନା, ତୋ ନନାର ରାତିରେ ଗରମ ଗରମ ରୁଟି ଖାଇବେ। ସେ ତାଙ୍କର ରାତି ନେଇଗଲେ।
ଆପଣଙ୍କର ରାତିରେ ଗରମ ରୁଟି ଖାଇବା ଅଭ୍ୟାସ ଖଇରା ବାବୁ?
ମାନେ ତୋ ସ୍ତ୍ରୀ କହିନଥିଲା? ତୋ ସ୍ତ୍ରୀ କହିନଥିଲା ନିଶା ବେଳେ?
ନା, ରାତିରେ ସିନା ରୁଟି ଖାଇ, ଭାତଟା କଣ ରାତିରେ ଖାଇବି?
ଆପଣଙ୍କର ତ ଗରମ ରୁଟି ଖାଇବା ଅଭ୍ୟାସ, ଗରମ ଭାତ ଖାଇବା ଅଭ୍ୟାସ, କଣ ଉପାସ ରହିବେ?
ମୁଁ କଣ ଉପାସ ରହିବି?
ନା, ସେ ରୋଷେଇ ଘର କଥା ଛାଡ଼ନ୍ତୁ, ପାଇଖାନା, ନା, ପାଇଖାନାଟା ବଡ ବାପା କଲେ କଣ ଠିକ କଲେ?
ପାଇଖାନା ଆପଣ କଣ କଲେ ଦିନ ରାତିରେ?
ପାଇଖାନା ସବୁ ଯାକ ତାଙ୍କୁ ଦେଇ ଦେଇଛନ୍ତି। ମୋ ସ୍ତ୍ରୀ ସବୁ ଛାନିଆରେ ଯାଉଛି ପଡ଼ିଆକୁ, ଯିବା ଲୋକ ନୁହଁ, ଦିନେ ନାହିଁ କାଳେ ନାହିଁ।
ଆଜ୍ଞା ଶୁଣନ୍ତୁ, ଇଏ ଗୋଟେ ଛୋଟିଆ ଜିନିଷ ଉପରେ ଏତେ ଟେନସନ୍ ହଉଛନ୍ତି, ଏଟା ମନ ମିଳେଇକିରି ଚଳିଲେ ହୁଅନ୍ତାନି?
ମନ କେମିତି ମିଳିବ? ସେ ଦେଢ଼ଶୁର ଭାଇ ବୋହୂ ମନ କେମିତି ମିଳିବ? ମୁଁ କିଛି ବୁଝିପାରୁନି। ମଉସା, ଆପଣଙ୍କର ଏଇ ସବୁ ନିଶାପ।
ସିଏ ଯଦି ଠିକ ଠିକ ନ୍ୟାୟ କରନ୍ତେ, ଯଦି ରୋଷେଇ ଘରଟାକୁ ଅଧା ଅଧା କରି ବାଣ୍ଟିଥାନ୍ତେ, ଆମେ ଶାନ୍ତିରେ ରୁହନ୍ତୁ ଯାଇ ଯେମିତି।
ନିଶ୍ଚିତ ଭାବେ।
ଏଇ ନାଟର ଗୋବର୍ଦ୍ଧନ ବଡ଼ା।
ଯାହା ଜଣା ପଡ଼ିଲା ମଉସା, ଆପଣଙ୍କର ପ୍ରବଳ ଦୋଷ ରହିଛି ଏ ବୟସରେ ମଧ୍ୟ। ଆପଣ ସେ ଦୋଷ ଗୁଡ଼ାକୁ ଟିକେ କମାନ୍ତୁ, ବୟସ ହେଇଗଲାଣି ଆପଣଙ୍କର। ତ ବନ୍ଧୁ, ମୋର ଏ ବିଷୟରେ ଆଉ ଅଧିକ କିଛି କହିବାର ନାହିଁ। ଯଖ ମଉସାଙ୍କ ଭଳି କିଛି ଲୋକ ଏବେ ବି ଗାଁ ଗଣ୍ଡାରେ ବଞ୍ଚି ରହିଛନ୍ତି, ଯେଉଁମାନେ ଏଇଭଳିଆ ନିଶାପକୁ ପ୍ରାଧାନ୍ୟ ଦିଅନ୍ତି। ସେମାନେ ଗୋଟେ ଦେଖି ଚାହିଁ ଚଳୁଥିବେ। ମୋର ଆଉ ଅଧିକ କିଛି କହିବାର ନାହିଁ। ଦର୍ଶକ ବନ୍ଧୁ, ଆମ ସହିତ ଜଣେ ମଉସା ଉପସ୍ଥିତ ଅଛନ୍ତି। ତାଙ୍କ ନାଁ ହେଉଛି ବାଙ୍କ ବିହାରୀ। ସେ ପେଶାରେ ଜଣେ ଜଳଖିଆ ଦୋକାନୀ ଏବଂ ତାଙ୍କ ସହିତ ଯେଉଁ ଜଣେ ଯୁବକ ଅଛନ୍ତି, ସେ ହେଉଛନ୍ତି
ସାର୍, ମୋ ନାଁ ରକି ସାର୍, ରକି ଗାହାଣ।
ସାର୍, ଟିକେ ଆକୁ ପଚାରିଲେ ମୁଁ ପଇସାଟା କୋଉଦିନ ଦେବ?
ଆପଣ ତାଙ୍କଠୁ ପଇସା ନେଇଛନ୍ତି?
ହଁ, ପଇସା? ସାର୍, ମୁଁ ତାଙ୍କ ପାଖରୁ ଖାଇଥିଲି ତ।
ତାମାନେ ଆପଣ ତାଙ୍କ ଦୋକାନରୁ ବାକି ଖାଇଛନ୍ତି?
ହଁ, ଇଏ ପଇସା ନେଲା ଭଳିଆ କ'ଣ କହୁଛନ୍ତି?
ସାର୍, ସେ ତ ଖାଇଛି ତ ଖାଇଛି, ବାକି ମାଗିଲା ବେଳକୁ ସେ ଯୋଉ ଭଳିଆ କଥାବାର୍ତ୍ତା କରୁଛି ନା ଆଜ୍ଞା, ଆପଣ ମୁଣ୍ଡ ଖରାପ ହେଇଯିବ ଆଜ୍ଞା। ଆଚ୍ଛା କହିଲେ, ଏ ବୟସରେ ମୁଁ ତା ସାଙ୍ଗେ ଲଢ଼ିପାରିବି?
ନା।
ବାଧ୍ୟ ହେଇକି ମୁଁ ଆପଣଙ୍କ ପାଖକୁ ବିକଳ ଟିଭି ପାଖକୁ ଆସିଲି।
ଯଦି ରକି ବାବୁ ଆପଣ ତାଙ୍କ ଦୋକାନରୁ ବାକି ଖାଇଛନ୍ତି, ତାହେଲେ ତାଙ୍କ ପଇସା ଦଉନାହାନ୍ତି କ'ଣ ପାଇଁ, ଯୋଉଥିପାଇଁ ତାଙ୍କୁ ବିକଳ ଟିପାକୁ ଆସିବାକୁ ପଡ଼ିଲା?
ସାର୍, ମୋତେ କହିଲେ ସାର୍, ମୁଁ ବାକି ଖାଇଛି କ'ଣ? ମୁଁ ଯାଇକି ପଶିକି ଖାଇଥିଲି?
ମାନେ?
ସେ ଓଲଟି ମୋତେ ବାକି ଦେଇଛନ୍ତି, ତାପରେ ଆସିକି ଏଠି ମିଛ କମ୍ପ୍ଲେନ୍ ମୋ ନାଁ ଦଉଛ।
ଏଇ, ମୁଁ ମିଛ କହୁଛି? ମୁଁ ମିଛ କହୁଛି?
ହଁ।
ମୁଁ ମିଛ କହୁଛି?
ଆଉ?
ତୁ ଏଡ଼େ ସତ୍ୟା। ସାର୍, ଇଏ ସେମିତି ଏମିତି ମାନିବନି।
ଆଉ?
ଆପଣ ନିଜେ ଘଟଣାଟା ଦେଖନ୍ତୁ, ତାପରେ ଆପଣ ବୁଝିବେ ମୁଁ ସତ କହୁଛି କି ସିଏ ସତ କହୁଛି।
କ'ଣ ରହିଛି ଆମ ପାଖରେ କ୍ଲିପ୍, ଦୟାକରି ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା କିଏ ସତ କହୁଛନ୍ତି।
ଏ ମଉସା।
ହଁ, କ'ଣ ହେଲା ବା?
ଯୋଉ ବରା ଦିଟା ଆଉ ସିଙ୍ଗଡ଼ା ଦିଟା ଦେଲ ମୋ ସାଙ୍ଗକୁ।
ହଁ, କ'ଣ ନବୁ?
ଦିଟା ବରା ଆଉ ଦିଟା ସିଙ୍ଗଡ଼ା।
ଦିଟା ବରା, ଦିଟା
ଆଉ ଟିକେ ଚଟଣି, ଗୋଟେ କଞ୍ଚା ଲଙ୍କା।
ଦିଟା ସିଙ୍ଗଡ଼ା, ଗୋଟା କଟଲେଟ୍।
ଆଜ୍ଞା।
ମଉସା, କେତେ ପଇସା ହେଲା?
ତମର ହେଲା 42 ଟଙ୍କା, ତୋର ହେଲା 40 ଟଙ୍କା।
ଓକେ।
ମଟର ତରକାରୀ ପଛରେ ଦେଇଛି ନା?
ଆଜ୍ଞା।
82 ଟଙ୍କା।
82।
82 ଟଙ୍କା। ଆଚ୍ଛା, ମୁଁ ଦେଇଦେବି।
କ'ଣ?
ମୁଁ ଦେଇଦେଉଛି।
ରଖ ମ ପଞ୍ଚୁ ଭାଇ, ତୁ ରଖ, ମୁଁ ଦଉଛି।
ମୁଁ ଦେଇଦେଉଛି 82 ଟଙ୍କା।
ରଖ, ତ ଗୋଟେ ପଡୁଛି, ତୁ ରଖ।
ରେଜା ଅଛି, ମୁଁ ଦେଇଦେଉଛି।
ତୋ ରେଜା ଅଛି, ମୋ ପାଖରେ ବି ଅଛି, ରେଜା ଅଛି, ତମେ ରଖ ମ, ମୋ ଭାଇଟା ପରା, ତୁ ରଖ।
ପରେ ଦେଲେ ହବ।
ଆରେ ତମେ ହେଇ ଶୁଣ।
ରଖୁନୁ। ଆରେ ରଖ।
ହେଇ ଶୁଣ, ଯିଏ ଦଉଛ ଦେଲା, ମୋ ପଇସା ଦେଲା, ଆହୁରି 5ଟା ଗରାଖ ଅଛନ୍ତି, ତାକୁ ଦେବି ନା ତମକୁ ଖାଲି ଏମିତି ଝଗଡ଼ା କରୁଥିବ?
ହଁ। ମୁଁ ଦଉଛି।
ଦେବି ବାପା। 500 ଟଙ୍କା ସକାଳୁ ସକାଳୁ ବହିନ ଟାଇମଟା, ତୁ ଗୋଟେ 500 ଟଙ୍କା ରେଜା କୋଉଠୁ ମୁଁ ଆଣିବି?
ସକାଳୁ କୋଉଠୁ ଆଣିବ?
ଆଉ?
ସେଟା କଣ ମୁଁ କହିବି?
ଆଉ ତୁ ଥବ ରେଜା ଥବ ଦେ ମ।
ରେଜା ନା ଆଉ କ'ଣ? ତମେ ଦୋକାନ ଦେଇଛ, ତମେ କୋଉଠୁ ଆଣିବ ତମେ ଜାଣିଥିବ ନା?
ଟାଇମ ମୁଁ ଆଡା ପାଡା।
ମୋ ପାଖରେ ନାହିଁ, କିଛି ନାହିଁ।
ମତେ ଦେ ଦେ ରେଜା ଦେ।
ମାନେ?
ନାଇଁ, ମତେ ରେଜା ପଇସା ଦେ, ମୋ ପାଖରେ ସକାଳୁ ବହିନ।
ମୁଁ କହୁଛି ମୋ ପାଖରେ ନାହିଁ ରେଜା। ହଉ ମଉସା, କେତେ ପଇସା ହେଲା?
82 ଟଙ୍କା ବା।
82।
ହଁ।
ଖାତାରେ ଚୁପ୍ ଲେଖିଦିଅ, ମୁଁ ପରଦିନ ଆସିକି ଦେବି, ମୋ ପାଖରେ ନାହିଁ।
କଣ ହେଲା?
ପରଦିନ।
ପରଦିନ ଦେବୁ? ବହିନ ଟାଇମଟା, ତୁ ପରଦିନ ଦେବୁ ପଇସା?
ଆଉ କଣ 500 ଟଙ୍କା ଚିରିକି ଦେବି ନା କଣ?
82।
ମଉସା, ମୁଁ ଲେଖିଦିଅ, ମୁଁ ତ ହାତ ଧରିକି ପରଦିନ ସକାଳ 10ଟାରେ ଆସିବି ଦେଇଦେବି, ହେଲା? ଯାଉଛି।
କି ଅଦ୍ଭୁତ ପିଲା ମୁଁ ଦେଖୁଛି, ପୁରା ଖାଇଦେଇକି ସକାଳଟାରୁ ମୋର ବହିନ କରିନି ପଳେଇଲା। ହେ ଭଗବାନ, ଛାଡ଼।
ଆଚ୍ଛା, ଆମେ ଏ ଭିଡ଼ିଓରୁ ଯାହା ଦେଖିଲେ ଯେ ରକି ବାବୁ ଏବଂ ଆପଣଙ୍କ ସାଙ୍ଗ ଦି ଜଣ ପଇସା ଦେବା ପାଇଁ ମାଡ଼ଗୋଳ। ଆପଣ ତ ହଠାତ୍ 500 ଟଙ୍କାଟା ବି ବାହାର କରିଥିଲେ,
ସାର୍, ମୁଁ କ'ଣ କରିବି କହିଲେ? ମୁଁ ପଇସା ଦେଇଛି କି ନା ନାହିଁ ମୋତେ କୁହନ୍ତୁ। ତାଙ୍କ ପାଖରେ ଚେଞ୍ଜ ରହିବନି, ଦୋଷ ମୋର, ପ୍ରୋବ୍ଲେମଟା କାହାର, ତାଙ୍କର ନା ମୋର? ମୋତେ ଏତିକି ଖାଲି କହିଲେ।
ନା, ଯଦି ଆପଣଙ୍କ ପାଖରେ ଚେଞ୍ଜ ପଇସା ନଥିଲା, ତାହେଲେ ସେ ଯୋଉ ସାଙ୍ଗରେ ଆପଣଙ୍କର ଯାଇଥିଲେ ଭାଇ, ସିଏ ତ ଦଉଥିଲେ, ଆପଣ ମନା କାହିଁ କରୁଥିଲେ?
ନା, ଆପଣ ବୁଝୁନାହାନ୍ତି। ମୋ ସାଙ୍ଗରେ ଯିଏ ଯିବ ନା, ମୋ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଯିଏ ବି ଗଲା, କିଏ ପଇସା ଦେଲେ ମୋ ଦେହରେ ଯିବ। ଆପଣ ନିଜେ କହିଲେ, ଆପଣ ଦେହରେ ଯିବ କି? ଆପଣ ଭଲ ଲାଗିବ?
ଯଦି ଆପଣଙ୍କ ଦେହରେ ଯିବ ନାହିଁ, ତାହେଲେ ଆପଣ ବାକି ରଖିଦେଇ ପଳେଇ ଆସିବେ? ତାର କିଛି ବ୍ୟବସ୍ଥା କରିବେନି ଆପଣ?
ବ୍ୟବସ୍ଥା ଯେମିତି କୋଟିଏ ଟଙ୍କା ବାକି ଅଛି।
ସାର୍, ସକାଳୁ ସକାଳୁ ମୁଁ ଦୋକାନଟି ଖୋଲିଛି। ଆଚ୍ଛା, ସକାଳୁ ଦୋକାନ ଭିତରେ ଆମେ କେତେ ଟଙ୍କା, କେତେ ବଡ଼ ଦୋକାନଟା ଆଜ୍ଞା, ଆମର ଛୋଟିଆ ଦୋକାନଟି, ଆମେ ତ ଲକ୍ଷ, ହଜାର, 2000, 5000 କାରବାର କରୁନୁ ନା।
ନିହାତି।
ଆଚ୍ଛା, ତା ଭିତରେ ଇଏ ସକାଳେ ଆସିକିରି ବାକି ମାଗିଦିଏ, ମାନେ ଖିଆପିଆ ହେବେ ଦି ସାଙ୍ଗ ଆଜ୍ଞା। ଯଦି ତୋ ପାଖରେ ନଥିଲା ରେଜା ପଇସା, ଦଉଥିଲେ, ଆପଣ ତ ନିଜେ ଦେଖିଲେ।
ସିଏ ତ ଦଉଥିଲେ।
ଆଚ୍ଛା, ତୋର 500 ଟଙ୍କାଟା ତୁ ବଢ଼େଇବୁ, ମୋ ପାଖରେ ରେଜା ନାହିଁ, ମୋତେ ଯୋଉ ହାକିମ ଦେଖେଇକିରି ଯୋଉ ଭଳିଆ କଥାବାର୍ତ୍ତା କରୁଛି, ଚିନ୍ତା କରନ୍ତୁ ଆଜ୍ଞା, ଆମେ ଛୋଟ ଦୋକାନରେ ଆମେ କ'ଣ କରିବୁ?
ତମେ କ'ଣ କହୁଛ? ତମେ କ'ଣ କହୁଛ, ମୁଁ ଚେଞ୍ଜ ଧରିକି ପକେଟରେ ବୁଲିବି?
ମୋ ଯାହା ଚିନ୍ତା ଦେଖୁଛି, ତୁ ଏଇ 500 ଟଙ୍କିଆଟାକୁ ଦେଖେଇକିରି ଇଏ ଦିନମାନ ଯାକ ଏମିତି ସବୁଠୁ ଖାଇକି ବାକି କରି ପଳେଇ ଯାଉଛୁ।
ଦେଖୁଛନ୍ତି?
ରଖିବାକୁ।
ସାର୍, ଦେଖୁଛନ୍ତି କେମିତିଆ କଥା ତମେ ଯେମିତି କହୁଛ ମତେ ମଉସା, ମୁଁ ଯେମିତି ଚେଞ୍ଜ ଯୋଉଠି ଖାଇବାକୁ ଯିବି କହିବି 500 ଟଙ୍କା ଚେଞ୍ଜ ହବ କି ଖାଇବି, 2000 ଟଙ୍କା ଚେଞ୍ଜ ହବ କି ଖାଇବି, ଇଏ ଚେଞ୍ଜ ହବ, ଏ ଚେଞ୍ଜ ଚେଞ୍ଜ କରି କରି ଖାଇବି।
କ'ଣ କଥା? ତୁ ମୁଁ ସକାଳୁ ସାର୍ ଟିକେ ରୁହନ୍ତୁ, ମୁଁ ସକାଳୁ ଦୋକାନ ଖୋଲିଛି, କାହିଁ ରେଜା ଥବ କି ନଥିବ ପଚାର, ମଉସା ତମ ପାଖରେ ରେଜା ଅଛି କି?
ନା,
କି ଭାଇନା ମୋ ପାଖରେ ରେଜା ଅଛି 500 ଟଙ୍କିଆ।
ମୁଁ କିଛି ବୁଝିପାରୁନି, ଇଏ ରଖୁଛନ୍ତି ବାକି ଚେଞ୍ଜ ରଖୁନାହାନ୍ତି କାହିଁ? ଚେଞ୍ଜ ରଖୁନାହାନ୍ତି। ଏବେ ଆଜିକାଲି ଯେଉଁ ସ୍କାନର ରଖୁଛନ୍ତି, ମୋବାଇଲ କାଢ଼ିବୁ, ସ୍କାନ୍ କରିଦେବୁ, ପଳେଇ ଆସିବୁ ପଇସା ଦେଇକି। ତମେ ଚେଞ୍ଜ ରଖିବନି? ମୋ ପାଖରେ 2000 ଟଙ୍କା ଅଛି, ମୁଁ ଦେବି, ଖାଇଲି, ନହେଲେ ବାକି ଲେଖିଦିଅ ଖାତା।
ନା, ରକି ବାବୁ, ମତେ ଲାଗୁଛି ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ ରହିଛି, ଆପଣ ଜାଣି ଶୁଣି ଏମିତି କରୁଛନ୍ତି। ଆପଣ 500
ପ୍ରୋବ୍ଲେମଟା ମୁଁ ସାର୍ ଏଇଆ ଅନୁମାନ କରୁଛି, ସେ ସେଇ 500 ଟଙ୍କିଆଟାକୁ ଦେଖେଇକିରି ଏ ଦିନମାନ ଯାକ କୋଉଠି ପାନ, କୋଉଠି ଜଳଖିଆ, କୋଉଠି ହୋଟେଲ ବି ଖାଇଦେଇ ପଳେଇ ଯାଉଥାଉ।
ଆପଣ ଠିକ କହିଛନ୍ତି, ମତେ ଲାଗୁଛି। ଏକ୍ଜାକ୍ଟଲି, ମତେ ବି ତ ସେଇଆ ଲାଗୁଛି।
ସାର୍, ଆପଣ ବୁଝିପାରୁନାହାନ୍ତି।
ମାନେ?
ବାପା ମାସକୁ 1000 ଟଙ୍କା ଦେବେ।
ଆଚ୍ଛା।
ତା ଦେହରେ ମାସ ସାରା ଆମେ ଚଳିବୁ। ତାକୁ ପୁଣି ମାସ ସାରା ଚଳିବୁ କ'ଣ, ତାକୁ କଭର କରିବାକୁ ପଡ଼ିବ।
ଆଚ୍ଛା।
କୋଉଠୁ ଆଣିବୁ କୁହନ୍ତୁ? 1000 ଭିତରେ ସବୁ କାମ, କ'ଣ କରିବୁ?
ତା ମାନେ ଆମ ଭଳିଆ ଛୋଟ ଦୋକାନ ପାଖରେ ଏମିତି ଦେଖେଇକି ହାରକିନ ଦେଖେଇକି ଆମେ ବୁଲୁଥାଉ ଘିରି ଘିରି ଚକର ମାରିକିରି। ଆଉ
ଯେମିତି ମଉସା ଯେମିତି କହୁଛନ୍ତି ମୁଁ କୋଟିଏ ଟଙ୍କା ରଖିଦେଇଛି, ଯେତିକି କହିବ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। ସେଦିନ 500 ଟଙ୍କା ଅଛି, ଆଜି ଚେଞ୍ଜ ଅଛି, ଦେଇଦେବି ଗଲାବେଳେ।
ଦେଖନ୍ତୁ ରକି ବାବୁ, ଆପଣ ଆଉ ବଡ଼ ବଡ଼ କଥା କୁହନ୍ତୁନି। ଆପଣ ତ ସତ ମାନିଗଲେ ଯେ ମାସକୁ 1000 ଟଙ୍କାରେ ଆପଣ ଚଳୁଛନ୍ତି।
ଆଜ୍ଞା।
ଆପଣଙ୍କର ଉଦ୍ଦେଶ୍ୟ ପୁରା କ୍ଲିଅର। ଦର୍ଶକ ବନ୍ଧୁ, ଆଙ୍କ ଉଦ୍ଦେଶ୍ୟ ପୁରା କ୍ଲିଅର ଯେ ଇଏ ପଇସା ଦେବା ପାଇଁ ଚାହୁଁନାହାନ୍ତି, ମାଗଣା ମାଗଣା ଖାଇଦେଇ ପଳେଇ ଆସିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ବଡ଼ ନୋଟ ଖଣ୍ଡିଏ ଦେଖେଇଲେ ଏ ଛୋଟ ଦୋକାନୀ ମାନେ ଚେଞ୍ଜ ଦେଇପାରିବେ ନାହିଁ, ଯାହାଫଳରେ କି ୟାଙ୍କୁ ବି ତ କେହି କହିପାରିବେନି ଯେ ପଇସା ନାହିଁ ବୋଲି। ଆପଣ ଜାଣି ଶୁଣି ଲୋକମାନଙ୍କୁ ପଇସା ଦେଉନାହାନ୍ତି। ଯଦି ପଇସା ନାହିଁ ଆପଣ ଘରେ ଜଣାନ୍ତୁ। ତା ବୋଲି ସିଏ ଜଣେ ମଉସା, ଏମିତି ଅନେକ ଦୋକାନୀ ଯେଉଁମାନେ ଛୋଟ ମୋଟ ଦୋକାନ ଦେଇ ଚଳୁଛନ୍ତି, ଆପଣ ତାଙ୍କୁ ଠକୁଛନ୍ତି, ତାଙ୍କ ଜିନିଷ ଖାଇଦେଇ ପଇସା ଦେଉନାହାନ୍ତି, ଏଇଟା କ'ଣ ଠିକ କଥା?
ଅଳ୍ପ ବେପାର ଆଜ୍ଞା ନା।
ଦର୍ଶକ ବନ୍ଧୁ, ଦେଖିଲେ ଏଇଭଳି କିଛି ଯୁବକ ଅଛନ୍ତି ଯେଉଁମାନଙ୍କ ପାଖରେ ପଇସା କମ୍ ବା ଜାଣିଶୁଣି ସେମାନଙ୍କ ପାଖରେ ପଇସା ବେଳେବେଳେ ଥାଏ, ସେମାନେ ଜାଣିଶୁଣି ପଇସା ନ ଦେବା ପାଇଁ ଏଇଭଳି ଉପାୟ ଅବଲମ୍ବନ କରନ୍ତି। ଛୋଟ ମୋଟ ଦୋକାନକୁ ଯାଆନ୍ତି, ଜାଣିଥାନ୍ତି ତାଙ୍କ ପାଖରେ ସକାଳୁ ସକାଳୁ 500 2000 ଟଙ୍କାର ରୋଜଗାର ବେପାର ହେଇନଥିବ ଏବଂ ତାଙ୍କୁ ଏମାନେ ବଡ଼ ବଡ଼ ନୋଟ ଦେଖେଇ ମାଗଣା ଖାଇ ଖସି ଆସିବାକୁ ବହୁତ ଚିନ୍ତା କରି ଯାଇଥାନ୍ତି। ତେବେ ବନ୍ଧୁ, ମୋର ଅଧିକ କିଛି କହିବାର ନାହିଁ। ଏଭଳି ଘଟଣା ଆପଣଙ୍କ ଚାରିପାଖରେ ନିଶ୍ଚିତ ଭାବରେ ଘଟୁଥିବ, କିନ୍ତୁ ଗୋଟିଏ ଆପଣଙ୍କୁ ଅନୁରୋଧ ରହିବ, ଏଇଭଳିଆ ଲୋକମାନଙ୍କଠୁ ଟିକେ ଦୂରେଇକି ରହିଥିବେ, ନହେଲେ ଆପଣଙ୍କ ଦୋକାନ ଇଏ ବୁଡ଼େଇ ଦେବା ଚକ୍କରରେ ମାର୍କେଟକୁ ଆସିଛନ୍ତି। ତେବେ ବନ୍ଧୁ, ଏଇ କଥା ସହିତ ଆଜିର ଏପିସୋଡକୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ସହ ପ୍ରାୟୋଜକ ଅଜନ୍ତା ଶୁଜ୍, पैरों की सुनो।